ପ୍ରତିବର୍ଷ ପରି ଚଳିତ ବର୍ଷ 2021 ମାର୍ଚ୍ଚ ମାସରେ ବନଖଣ୍ଡ ବିଭାଗ ପକ୍ଷରୁ ସାରା ଓଡ଼ିଶାରେ ବିଶ୍ୱ ବନ ଦିବସ କରାଯାଇ ଆସୁଛି। ସେହି ପ୍ରକ୍ରିୟାରେ ରାୟଗଡ଼ା ଜିଲ୍ଲା ବନଖଣ୍ଡ ବିଭାଗ ପକ୍ଷରୁ ରାୟଗଡ଼ା ସହରସ୍ଥିତ ବନ ଉଦ୍ୟାନ ପରିସର ରାୟଗଡ଼ାରେ ଜିଲ୍ଲାର ମୁଖ୍ୟ ଅତିଥି ରୂପେ ମୁଖ୍ୟ ପ୍ରଶାସନିକ ଅଧିକାରୀ ତଥା ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ଓ ଏହି କାର୍ଯ୍ୟକ୍ରମର ପରିଚାଳକ ତଥା ବନଖଣ୍ଡ ଅଧିକାରୀ ଶ୍ରୀ ଅଶ୍ୱିନ କର ପ୍ରମୁଖ ଆଜିର ଏହି ପବିତ୍ର ଦିବସ ବିଶ୍ୱ ବନ ଦିବସ କାର୍ଯ୍ୟକ୍ରମରେ ମଞ୍ଚାସୀନ ହୋଇଥିଲେ। ଏହି ବିଶ୍ୱ ବନ ଦିବସ ପାଳନ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାରେ ଥିବା ସମସ୍ତ ବନଖଣ୍ଡ ଅଞ୍ଚଳ ଅଧିକାରୀ, କର୍ମଚାରୀ ଓ ପରିବେଶ ଓ ପ୍ରଦୂଷଣବିତ, ଜିଲ୍ଲାର ବରିଷ୍ଠ ଓ ବୁଦ୍ଧିଜୀବୀ ଓ ଜିଲ୍ଲାରେ ଜିଲ୍ଲାବାସୀଙ୍କ ସଚେତନତା କରିବାର ମୁଖ୍ୟ ମାଧ୍ୟମ ଜିଲ୍ଲାର ଗଣମାଧ୍ୟମର ପ୍ରତିନିଧି ଗଣ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ପାଳନ ହୋଇ ଆସୁଥିଲା, କିନ୍ତୁ ଚଳିତ ବର୍ଷ ରାୟଗଡ଼ା ଜିଲ୍ଲା ବିଶ୍ୱ ବନ ଦିବସ ଏକ ନୂତନ ଚିନ୍ତାଧାରା ଓ କିଛି ଶିକ୍ଷଣୀୟ ବିଷୟ ଶୁଣିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବନ ବିଭାଗର ଅଧିକାରୀ ନିଜ ଅଭିଭାଷଣରେ କିପରି ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିବା ଓ ନୂତନ ବୃକ୍ଷ ରୋପଣ କରିବା ଓ ବନ୍ୟଜନ୍ତୁଙ୍କ ଜଙ୍ଗଲକୁ କିପରି ନିଆଁ ଓ ଚୋରା ମାଫିଆଠୁ ସୁରକ୍ଷିତ ରଖିବା ବିଷୟରେ ନିଜ କର୍ମଚାରୀ ଓ ଜିଲ୍ଲାବାସୀଙ୍କୁ ସଚେତନତା କରାଯାଇଥିଲା। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ମିଶ୍ର ଏହି ପବିତ୍ର ବିଶ୍ୱ ବନ ଦିବସରେ ସେ ନିଜ ଅଭିଭାଷଣରେ ଯାହା କିଛି ପଦ କହିଛନ୍ତି, ତାହା ସମସ୍ତେ ବନ ବିଭାଗ କର୍ମଚାରୀ, ଉପସ୍ଥିତ ସମଗ୍ର ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧି ପାଇଁ ଏକ ଶିକ୍ଷଣୀୟ ଜିନିଷ। ସେ କହିଛନ୍ତି ଯେ ଏହି ଦୁନିଆ ବା ଧରାପୃଷ୍ଠରେ ସବୁଠୁ ବୁଦ୍ଧିମାନ ଜୀବ ହେଉଛି ମଣିଷ। ଆଜି ଏହି ମଣିଷ ସମାଜ ନିଜର ବିଳାସପୂର୍ଣ୍ଣ ଜୀବନ ବୃକ୍ଷକୁ ନଷ୍ଟ କରି ପାଇଁ ଆଗାମୀ ପିଢ଼ିକୁ ଅନାହାର ଓ ଅନ୍ଧକାର ଆଡ଼କୁ ଠେଲି ଦେଉଛି। ଏହି ବୃକ୍ଷଲତାଙ୍କ ଦ୍ୱାରା ଆଜି ପବନ, ଜଳ ଓ ଆହାର ବା ଖାଦ୍ୟ ପାଉଛୁ। ଆଜି ଏହି ମାନବ ସମାଜ ବଞ୍ଚି ରହିଛି ଏହି ବୃକ୍ଷଲତା ଦ୍ୱାରା, କିନ୍ତୁ ଏହି ମଣିଷ ସମାଜ ଆଜି ଏହି ବୃକ୍ଷଲତାଙ୍କୁ ନଷ୍ଟ କରି ନିଜେ ନିଜେ ଆଗାମୀ ପିଢ଼ିକୁ ଅନାହାର ଓ ମରୁଡ଼ି ପରି ଭୟଙ୍କର ସଙ୍କଟ ଆଡ଼କୁ ଠେଲି ଦେଉଛି। ବିନା ବୃକ୍ଷଲତାରେ ନା ପାଇପାରିବେ ପବନ, ନା ଜଳ, ନା ଆହାର। ଏହି ତିନି ଗୋଟି ବିନା ମଣିଷ ସମାଜ ବଞ୍ଚି ପାରିବ ନାହିଁ। ତେଣୁ ବର୍ତ୍ତମାନ ବି ସମୟ ଅଛି, ପ୍ରତ୍ୟେକ ମାନବ ସମାଜର ମୂଳ କର୍ମ ଓ କର୍ତ୍ତବ୍ୟ କିପରି ବନ ଓ ବୃକ୍ଷର ସୁରକ୍ଷା ଦେବା ଓ ନୂତନ ବୃକ୍ଷରୋପଣ କରିବା। ତେବେ ଯାଇ ଆମେ ଏହି ପୃଥିବୀ ପୃଷ୍ଠକୁ ସୁରକ୍ଷିତ ରଖିବା ଓ ଆମେ ବି ସୁରକ୍ଷିତ ଓ ସୁଖମୟ ଜୀବନଯାପନ କରିବା। ସେ କହିଥିଲେ, ମଣିଷ ସମାଜ ପ୍ରତି ସଚେତନ ହେବା ସହ ଓ ଆମର ନୂତନ ପିଢ଼ିକୁ ଏହି ପରିବେଶ, ଜଙ୍ଗଲ ଓ ବୃକ୍ଷରୁ କିପରି ସୁରକ୍ଷିତ ଦେବେ ସେହି ପ୍ରତି ସଚେତନତା କରାଇବା ଆମର ମୂଳ ଲକ୍ଷ୍ୟ ଓ ମୂଳ କର୍ତ୍ତବ୍ୟ ବୋଲି ସେ କହିଥିଲେ। ବୃକ୍ଷ ହିଁ ଆମ ପାଇଁ ବଡ଼ ସମ୍ପଦ, ବୃକ୍ଷ ନାହିଁ ତ କିଛି ନାହିଁ।
କରିକିରି ଆଜି 2020 ମସିହା ଭିତରେ ଯେଉଁ ପରିବର୍ତ୍ତନ ଆପଣ ପୃଥିବୀରେ ଦେଖୁଛନ୍ତି, ସେ ପରିବର୍ତ୍ତନ ମୁଖ୍ୟ କାରଣ ଗୋଟେ ମାନେ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ ଗୋଟେ କାରଣ ଧରାଯାଇପାରେ, ଶିଳ୍ପ ବିପ୍ଳବ। ଶିଳ୍ପ ବିପ୍ଳବ ଦ୍ୱାରା ନିଶ୍ଚୟ ମାନବ ସମାଜର ବହୁତ ଉନ୍ନତି ହେଇଛି। ଆମର ଜୀବନଶୈଳୀରେ ବହୁତ ଉନ୍ନତି ଆମେ ଦେଖିଛୁ। ଆମେ ବେଶୀ ସୁଖ ସ୍ୱାଚ୍ଛନ୍ଦରେ ରହିବାକୁ ଶିଖିଛୁ, ଆମେ ବହୁତ ସୁଖ ସ୍ୱାଚ୍ଛନ୍ଦ ପାଇଛୁ। କିନ୍ତୁ ଯଦି ଅନ୍ୟ ପକ୍ଷଟାକୁ ଟିକେ ଅନେଇବା, ତ ଆମେ ଦେଖିବା ଆମ ସୁଖ ପାଇଁ ଆମେ ବହୁତ କ୍ଷତି ବି କରିଛେ। ଯେଉଁ ପୃଥିବୀ ଆମକୁ ଧରି ରଖିଛି, ଯେଉଁ ପୃଥିବୀରେ ଆମେ ବଞ୍ଚିଛେ, ସେହି ପୃଥିବୀକୁ ଆମେ କେଉଁ ଆକାରରେ ନଷ୍ଟ କରି ଚାଲିଛେ, ଯେଉଁଟାକି ଗୋଟେ ସୀମା ନାହିଁ, ଗୋଟେ ଲିମିଟଲେସ୍ ଆକାରରେ ଆମେ ତାକୁ।
ବ୍ୟୁରୋ ହେଡ୍ ଜଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।